ଝାରସୁଗୁଡ଼ାରେ ନବ ଦାସଙ୍କ ଝିଅଙ୍କ ଏହି ଭାଷଣ ଅନେକ କଥା ବୟାନ କରୁଛି। ବିଜେଡିର ମହିଳା ସମାବେଶରେ ଦୀପାଳି କହିଛନ୍ତି, ତାଙ୍କ ବାପା ମୃତ୍ୟୁର ପୂର୍ବଦିନ ସକାଳେ ତାଙ୍କୁ ଫୋନ୍ କରିଥିଲେ ଓ ଶୀଘ୍ର ଝାରସୁଗୁଡ଼ା ଆସିବାକୁ କହିଥିଲେ।
ସେ ଯେନ୍ 10 ଘଣ୍ଟା ଥିଲା ମୋର ଓଡ଼ିଶା ପହଞ୍ଚିବାର, ସବୁଥିରୁ କଠିନ ସମୟ ଥିଲା ମୋର ଲାଗି, କାରଣ ମୋର ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଜଲ୍ଦି ନାଇଁ ଆସିବାର। ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ, କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଇଦିନ ମୁଇଁ ତାଙ୍କ ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରିବି କହିକିନା।
ମହିଳା ଦିବସ ନାଁରେ ଦୀପାଳିଙ୍କ ଶକ୍ତି ପ୍ରଦର୍ଶନ। ମଞ୍ଚରେ ଏକାଠି ହେଲେ ନବଙ୍କ ଝିଅ ବୋହୂ। ନବ ଦାସଙ୍କ ହତ୍ୟାର ଗୁମର ଏଯାଏଁ ଖୋଲିପାରିନି କ୍ରାଇମବ୍ରାଞ୍ଚ। କିନ୍ତୁ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ମହିଳା ଦିବସ ପାଳନ ନାଁରେ ରବିବାର ଶକ୍ତି ପ୍ରଦର୍ଶନ କରିଛି ଶାସକ ଦଳ। ଏଥିରେ ମୁଖ୍ୟ ଅତିଥି ଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ଦୀପାଳି କହିଥିଲେ, ଅଞ୍ଚଳବାସୀ ଯେଭଳି ଆଗରୁ ବାପା ନବ ଦାସଙ୍କୁ ସହଯୋଗ କରିଥିଲେ, ତାଙ୍କୁ ବି ସେଭଳି ସହଯୋଗ କରନ୍ତୁ। ମହିଳା ଦିବସର ସଭାମଞ୍ଚରେ ଦୀପାଳିଙ୍କ ସହ ନବ ଦାସଙ୍କର ବୋହୂ ଚାର୍ଭି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
23 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଜଲ୍ଦି ନାଇଁ ଆସିବାର। ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ।
यहाँ मीटिंग में इतने सारे लोगों को देख के बहुत अच्छा लगा, सबका योगदान देख के बहुत अच्छा लगा और दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा है।
ସମାବେଶ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ମହିଳା ଦିବସ ପାଳନ ନା ମହିଳା ସମାବେଶ? ଝାରସୁଗୁଡ଼ାରେ ମହିଳାଙ୍କ ସମାବେଶ ନେଇ ଗୁରୁତର ଅଭିଯୋଗ ଆଣିଛି ବିରୋଧୀ ବିଜେପି। ଦଳ ଅଭିଯୋଗ କରିଛି, ବିଜେଡି ଦଳୀୟ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀ ଓ ଅନ୍ୟାନ୍ୟ ଏସ୍ଏଚ୍ଜିର ବିଭିନ୍ନ ସଂସ୍ଥାକୁ ବ୍ୟବହାର କରିଛି। ଏହା ଉପରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ। ମହିଳାଙ୍କୁ ସମାବେଶକୁ ଆଣିବା ପାଇଁ ଧମକ ଦିଆଯାଉଛି। ଦଳ ସାମ୍ବାଦିକ ସମ୍ମିଳନୀ କରି ମହିଳା ଦିବସ ପାଳନ ନାଁରେ ବିଜେଡି ମହିଳା ସମାବେଶ କରୁଛି ବୋଲି ଅଭିଯୋଗ ଆଣିଛି।
ବିଜୁ ଜନତା ଦଳର ଇଏ ସମାବେଶ ନଥିଲା, ଇଏ ରାଜ୍ୟ ସରକାରଙ୍କର ସମାବେଶ ବିଜୁ ଜନତା ଦଳ ନାଁରେ ହେଉଛି। ଏଠି ଯେଉଁ ମାଆମାନେ MBK ଅଛନ୍ତି, ଯେଉଁ ମାଆମାନେ CRP ଅଛନ୍ତି, ଯେଉଁ ମାଆମାନେ SHGରେ ଅଛନ୍ତି, ତାଙ୍କୁ ଡରେଇ ଧମକେଇକି ଯେଉଁମାନେ MBK CRP ଯେଉଁମାନେ ଅଛନ୍ତି, ତୁମର ଦରମା ବନ୍ଦ ହେଇଯିବ, ଏଇ ଗାଡ଼ିରେ ଲୋକ ଫୁଲ୍ କରିକି ଆଣ।
ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି। ଯେତେବେଳେ ଗୋଟେ ଲୋକ କିଛି ଭଲ କାମ କରେ, ସେ ସମୟରେ ବହୁତ ଜଣ ଆସନ୍ତି ତାର ବାଟରେ ଛେକ ଦେବା ପାଇଁ। But my father has always taught me କି ଯେତେବେଳେ ଭଲ କାମ କରିବାକୁ ଯାଅ, କାହାକୁ ଶୁଣିବାର ନାହିଁ।
ଉପନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ଝାରସୁଗୁଡ଼ାରେ ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହୋଇସାରିଲାଣି। ତେବେ ଦୀପାଳିଙ୍କ ଶକ୍ତି ପ୍ରଦର୍ଶନ ଓ ଗୋଟିଏ ମଞ୍ଚରେ ନବଙ୍କ ଝିଅ ବୋହୂ ଏକାଠି ହେବା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।